ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। ଡ୍ୟାମ୍ରେ ମରି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଡ୍ୟାମ୍ରେ ଥିବା ଛୋଟ ମାଛଠୁ ଆରମ୍ଭ କରି ବଡ଼ ବଡ଼ ମାଛ ଯାଏଁ ସବୁ ମରି ପାଣିରେ ଭାସୁଛନ୍ତି। ମାଛ ମଡ଼କ ଦେଖି ଚିନ୍ତାରେ ନିଲାମରେ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରଙ୍ଗ ପଞ୍ଚାୟତର ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ପରଙ୍ଗ ଡ୍ୟାମ୍ରେ 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ଥିଲା ଦୁଇ ପଇସା ରୋଜଗାର ହେବ, ଗୁଜୁରାଣ ମେଣ୍ଟେଇବା ସହିତ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ। କିନ୍ତୁ ଦାଉ ସାଧିଲା କଳକାରଖାନାର କେମିକାଲ ପାଣି। ନିକଟରେ ଥିବା ଏକ ଘରୋଇ ଇସ୍ପାତ କମ୍ପାନୀର କାରଖାନାରୁ ବାହାରୁଥିବା ବର୍ଜ୍ୟ ବସ୍ତୁ ଏବଂ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ଦ୍ୱାରା ମାଛ ମରୁଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ସ୍ଥାନୀୟ ସରପଞ୍ଚ। ଏନେଇକି କାରଖାନା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ ସେଇ ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା ଶୁଣିବା, ଯିଏ ଏ ଘଟଣା ସମ୍ପର୍କରେ କହିଛନ୍ତି, କେମିତି ଦୁଃଖରେ ସେମାନେ ପଡ଼ିଛନ୍ତି। ଅଧିକ ଚର୍ଚ୍ଚା କରିବା, କପିଳେନ୍ଦ୍ର ପ୍ରଧାନ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏ କାରଖାନାର ବର୍ଜ୍ୟ ଜଳ ଆଗରୁ ଏ ଜାଗାକୁ ଯାଉଥିଲା ନା ଏବେ ଏବେ ଯାଉଛି? ଆଉ ପ୍ରଦୂଷିତ ମାତ୍ରା ଏବେ ଏବେ ବଢ଼ିଛି ନା ଆଗରୁ ଥିଲା?
ଦେଖନ୍ତୁ, ଯଦି ଦେଖିବା ସେ କାରଖାନାର ପାଣି ପୂର୍ବରୁ ଯାଉନଥିଲା। ଇଏ ଯେଉଁ ପରଙ୍ଗ ଡ୍ୟାମ୍ ରହିଛି, ସେ ଜାଗାକୁ ସେ ପାଣି ଯାଉନଥିଲା। ସେଟା ଜଳସେଚନ ପାଇଁ କ୍ଷୁଦ୍ର ମଧ୍ୟମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୋଟେ ହେଉଛି ପରଙ୍ଗ ଡ୍ୟାମ୍ ଏବଂ ଏଠୁ ଜଳସେଚିତ ହୋଇଥାଏ ବିଭିନ୍ନ ଅଞ୍ଚଳକୁ ଚାଷବାସ ପାଇଁ। କିନ୍ତୁ ଏଠି ପୂର୍ବରୁ ଏ କାରଖାନାର ପାଣି ସେଠି ମିଶୁନଥିଲା। କାରଖାନାର ବର୍ଜ୍ୟ ହଉ, କେମିକାଲ ପାଣି ହଉ, ସେ ମିଶୁନଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ପାଖରେ କାରଖାନା ରହିଛି, ଏକ ଇସ୍ପାତ କାରଖାନା, ସେ କାରଖାନାର ପାଣି ଧୀରେ ଧୀରେ ଏଇଠି ମିଶୁଛି ଏବଂ ଏବେ ୟା ଫଳରେ ସେ ପାଣି ପ୍ରଦୂଷିତ ହୋଇଛି। ପାଣିର ରଙ୍ଗ ଯଦି କହିବା, ସେ ଲାଲ କଲରର ହୋଇଯାଉଛି ଏବଂ ପୁରା କଳା ଦେଖାଯାଉଛି, ଲାଲ ରଙ୍ଗର ପାଣି ମିଶୁଛି। ଏବଂ ଯାହା ଫଳରେ ଗତ 3 ଦିନ ହେଲାଣି ଯେଉଁ ଅଭିଯୋଗ କରିଛନ୍ତି ଏଇ ଯେଉଁ ପରଙ୍ଗର ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ମହିଳା 12 ଜଣ ମହିଳା ମିଶିକି ସେ ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ 2 ବର୍ଷ ତଳେ ନିଲାମରେ ନେଇଥିଲେ। ପରଙ୍ଗ ପଞ୍ଚାୟତ ପକ୍ଷରୁ ଇଏ ଡ୍ୟାମକୁ ନିଲାମ କରାଯାଇଥିଲା। 10 ଲକ୍ଷ ଟଙ୍କାରେ ପ୍ରାୟ ସେମାନେ ନିଲାମ ଧରିଥିଲେ ଏବଂ ତାପରେ ଯାଆଁଳ ଛାଡ଼ିଥିଲେ। ମାଛ ଏବେ ବଡ଼ ବଡ଼ ଯେତେବେଳେ ମାଛ ହେବା ଆରମ୍ଭ କରିଥିଲା, ସେମାନେ କିଛି ଦିନ ହେଲା ବିକ୍ରି ଆରମ୍ଭ କରୁଥିଲେ। କିନ୍ତୁ 2-3 ଦିନ ହେଲାଣି ସେମାନେ ଲକ୍ଷ୍ୟ କରୁଥିଲେ ମାଛ ମରିବା ଆରମ୍ଭ କରିଥିଲା। ଏବଂ ଆଜି ଯଦି ଦେଖିଲେ, ଆଜି ବ୍ୟାପକ ଭାବରେ ମାଛ ମରିକି ପଡ଼ିଛନ୍ତି। ବଡ଼ଠୁ ଆରମ୍ଭ କରି ଛୋଟ ଯାଆଁଳ ବି ମରିଯାଇଛନ୍ତି, ମାନେ ରିସେଣ୍ଟ ଛଡ଼ାଯାଇଥିବା ଯାଆଁଳ ଗୁଡ଼ିକ ବି ମରିଛନ୍ତି। ଏବଂ ସେମାନଙ୍କର ଅଭିଯୋଗ, ଏଇ ଯେଉଁ ବର୍ଜ୍ୟ ପାଣି ମିଶିବା ଫଳରେ, କେମିକାଲ ମିଶା ପାଣି ମିଶିବା ଫଳରେ ମାଛ ଗୁଡ଼ିକ ମରୁଛନ୍ତି ଏବଂ ୟା ଦ୍ୱାରା ସେମାନେ ବ୍ୟାପକ କ୍ଷତି ସହିଛନ୍ତି। ଯଦି ଦେଖିବା, ସେମାନେ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଦେବେ 5 ବର୍ଷରେ, ତା ସହିତ ଯାଆଁଳ ଛାଡ଼ିଥିଲେ 20ରୁ 30 ଲକ୍ଷ ଟଙ୍କାର ଯାଆଁଳ ଛାଡ଼ିଛନ୍ତି। କିନ୍ତୁ ସେଇ ଅନୁସାରେ ସେମାନେ, କାରଣ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଆଣି ସେମାନେ ଭାବିଥିଲେ ଯେ ନିଜେ ଆତ୍ମନିର୍ଭରଶୀଳ ହେବେ, ପରିବାରର ଗୁଜୁରାଣ ମେଣ୍ଟେଇବେ। କିନ୍ତୁ ଏବେ ଯେଉଁଭଳି ଭାବରେ ବର୍ତ୍ତମାନ ଦାଉ ସାଧିଛି ଏ କଳକାରଖାନାର ପାଣି, ପୂର୍ବରୁ ଆମେ ଜାଣିଥିଲେ ଯେ ଅନୁଗୁଳ ସହର ବିଷାକ୍ତ ବାୟୁରେ ଥିଲା, ବାୟୁ ପ୍ରଦୂଷଣ ହେଉଥିଲା, କିନ୍ତୁ ଜଳ ବି ପ୍ରଦୂଷିତ ହୋଇସାରିଛି। କିଛି ଦିନ ତଳେ ଆମେ ଦେଖେଇଥିଲୁ ଡେରଜାଙ୍ଗ ଡ୍ୟାମର ଚିତ୍ର, ଯୋଉଠି ପରସ୍ତ ବହଳ ପଡୁଥିଲା। କିନ୍ତୁ ଆଜି ଯେତେବେଳେ ପରଙ୍ଗର ଯୋଉ କ୍ଷୁଦ୍ର ଜଳସେଚନ
କପିଳେନ୍ଦ୍ର, ଆଗରୁ ପାଣି ଯଦି ଅଲଗା ବାଟେ ଦେଇକି ଛଡ଼ା ଯାଉଥିଲା, ଏ ଡ୍ୟାମକୁ କାହିଁକି ଛଡ଼ାଗଲା ଏବଂ ଆକୁ ପ୍ରଥମରୁ କେହି ଆକୁ ମନା କଲେନି ବା କେହି ଆକୁ ପ୍ରତିବାଦ କଲେନି?
ଦେଖନ୍ତୁ, ଯୋଉ ଡ୍ୟାମଟି ରହିଛି ଗୋଟେ ଇଣ୍ଡଷ୍ଟ୍ରିର ପାଖରେ ଲାଗିକି ରହିଛି ଏବଂ ସେ ତା ପରଠୁ, ଡ୍ୟାମ୍ ପରଠୁ ହିଁ ଇଣ୍ଡଷ୍ଟ୍ରିର ଜାଗା ଆରମ୍ଭ ହୋଇଯାଉଛି, ଅର୍ଥାତ୍ ତାର ଏରିଆ ଆରମ୍ଭ ହୋଇଯାଉଛି। ତେଣୁ ସେ ସେଇ ବାଟ ଦେଇ ସେମାନେ ତାକୁ ଛାଡୁଛନ୍ତି, ଯାହାଫଳରେ ଇଏ ମିଶୁଛି। ୟାକୁ ଗ୍ରାମବାସୀମାନେ ପ୍ରତିରୋଧ କରିବାର କୌଣସି ବାଟ ନାହିଁ, କାରଣ ସେମାନେ ନିଜ ଅଞ୍ଚଳ ଦେଇକି ଡ୍ୟାମ୍ ଭିତରକୁ ପାଣି ଛାଡ଼ି ଦେଉଛନ୍ତି, ଯାହାଫଳରେ ଇଏ ପ୍ରଦୂଷିତ ହେଉଛି। ତେଣୁ ତାକୁ ରୋକିବା ନେଇ କ'ଣ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଉଛି, କ'ଣ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଏ ନେଇ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଏବେ ଏବେ ହିଁ ଆମେ ସେଇ ଡ୍ୟାମ୍ ପାଖରୁ ଆସିଲୁ। ଡ୍ୟାମ୍ ଭିତର ପୁରା ଡ୍ୟାମ୍କୁ ବୁଲିକି ଦେଖିଲୁ, ଚାରିଆଡ଼େ ମାଛର ମଡ଼କ ପଡ଼ିଛି, ଚାରିଆଡ଼େ ମାଛ ମରିକି ପଡ଼ିଛନ୍ତି, ବଡ଼ ମାଛ, ଛୋଟ ମାଛ, ସବୁ ପ୍ରକାର ମାଛ ମରିକି ପଡ଼ିଛନ୍ତି, ପୁରା ଡ୍ୟାମ୍ରେ ମାଛ ଭାସୁଛି।
କପିଳେନ୍ଦ୍ର, କ'ଣ କୁହାଯାଉଛି, କୋଉ ବର୍ଜ୍ୟ ଜଳ ବା କୋଉ ରାସାୟନିକ ମିଶା ବର୍ଜ୍ୟ ଜଳ ସେବାଟ ଦେଇକି ଆସୁଛି? ଯୋଉ କମ୍ପାନୀ ରହିଛି, ଯେ ଉତ୍ପାଦ କମ୍ପାନୀ ଅଛି, ସେଠି କ'ଣ ପ୍ରଡକ୍ସନ ହେଉଛି ପ୍ରକୃତରେ?
ଦେଖନ୍ତୁ, ଏକ ଷ୍ଟିଲ୍ କାରଖାନା ରହିଛି, ସେଇଠି ଷ୍ଟିଲ୍ ପ୍ଲାଣ୍ଟ ରହିଛି ଏବଂ ସେଇ ଷ୍ଟିଲ୍ ପ୍ଲାଣ୍ଟର ଇଏ ପ୍ରଦୂଷିତ ଜଳ, ଯାହା ସେମାନେ କୋଇଲା ଜାଳୁଛନ୍ତି, ଯାହା କୋଇଲାର ପ୍ରଦୂଷଣ ଛାଡ଼ୁଥିବେ ଏବଂ ଷ୍ଟିଲ୍ ପ୍ରଡକ୍ସନ ପରେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଥିବ, ତାକୁ ଯେଉଁ କେମିକାଲ ମିଶାଯାଏ ଯେତେବେଳେ ଷ୍ଟିଲ୍ ପ୍ରଡକ୍ସନ, ତାର ବର୍ଜ୍ୟ ପାଣି ମିଶୁଛି, ଯାହାଫଳରେ ଏଭଳି ଭାବରେ ପ୍ରଦୂଷିତ ହେଉଛି ସେ ଅଞ୍ଚଳ। କାରଣ ଯେଉଁ ଜଳସେଚନ ଜାଗା ଯାଇଛି, ସେ ଅଞ୍ଚଳର ପାଣି ବି ରେଡ୍ କଲର ରହିଯାଇଛି, ଲାଲ କଲର ହେଇଯାଇଛି ଏବଂ କଳା ଦେଖାଯାଉଛି। ଯେତେବେଳେ ସେ ପାଣିକୁ ଦୂରରୁ ଦେଖିଲେ ସେ କଳା ଦେଖାଯାଉଛି। ପାଣିର ଯେଉଁଭଳି ଭାବରେ ରହିବା କଥା ଗୋଟେ ଡ୍ୟାମ୍ରେ, ସେଭଳି ଭାବରେ ଅବସ୍ଥାରେ ସେ ପାଣି ନାହିଁ। ଅର୍ଥାତ୍ ଇଏ ପାଣି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇସାରିଛି। ଡେରଜାଙ୍ଗ ଡ୍ୟାମ୍ ଦେଖେଇଥିଲୁ, ସେ ତ ଅଳ୍ପ ପ୍ରଦୂଷଣ ହୋଇଥିଲା, କିନ୍ତୁ ଇଏ କାରଖାନାକୁ ଲାଗିକି ଥିବା ଇଏ ଯେଉଁ ପରଙ୍ଗ ଡ୍ୟାମ୍, ୟା ପାଣି ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି। ହୁଏତ ଆଗାମୀ ଦିନରେ ଏଠି ମାଛ ଚାଷ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। କୌଣସି ଜୀବଜନ୍ତୁ ସେ ମାଛ, ଏମିତିକି ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସ୍ଥାନୀୟ ଲୋକଙ୍କର, ସେଠି ସ୍କିନ୍ ଡିଜିଜ୍ ବାହାରିବା ଆରମ୍ଭ କଲାଣି। କାରଣ ସେଇ ପାଣି ଉପରେ ନିର୍ଭର କରୁଥିଲେ ସ୍ଥାନୀୟ ଲୋକମାନେ, ଗାଈ ଗୋରୁମାନେ ସେ ପାଣି ପିଅନ୍ତି ଏବଂ ଲୋକମାନଙ୍କ ଠାରେ ସ୍କିନ୍ ଡିଜିଜ୍ ଦେଖିବାକୁ ମିଳିଲାନି, ଚର୍ମ ରୋଗ ବିଭିନ୍ନ ପ୍ରକାର ଦେଖାଗଲା। ତେଣୁ ୟା ନେଇ କ'ଣ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରତିକାର ବ୍ୟବସ୍ଥା କରାଯାଉଛି, କିଭଳି ତାକୁ ରୋକାଯାଉଛି, କିଭଳି କାରଖାନାକୁ କ'ଣ ନିର୍ଦ୍ଦେଶ ଦିଆଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ 12 ଜଣ ସଦସ୍ୟ ମହିଳା ମିଶିକି ଋଣ ନେଇ ଏତେ ଲକ୍ଷ ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ, ସେ କିନ୍ତୁ ବର୍ତ୍ତମାନ ସେମାନେ ଆଶା ହରାଇ ଦେଇଛନ୍ତି ଯେ ସେମାନେ କିଭଳି ଏ କ୍ଷତିପୂରଣ ପାଇବେ, କୋଉଠୁ ଆଣିବେ, କ'ଣ କେମିତି ଋଣ ସୁଝିବେ, ଏଇ ଚିନ୍ତା ଏବେ ସେମାନଙ୍କୁ ଘାରିଛି।
ନିଶ୍ଚୟ କପିଳେନ୍ଦ୍ର, ଗୋଟେ ବଡ଼ କ୍ଷତି ତାଙ୍କର ହେଇଛି। ଯଦିଓ ଏ ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ହସ୍ତଗତ ଆମର ହେଇନି, ପରବର୍ତ୍ତୀ ସମୟରେ ଏ ପ୍ରତିକ୍ରିୟା ମଧ୍ୟ ଆସିବ ଏବଂ ଏ ଦିଗରେ ବିଭାଗ ମଧ୍ୟ କେଉଁ ପଦକ୍ଷେପ ନେବ ତା ଉପରେ ନଜର ରହିବ ଏବଂ ଆଗାମୀ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ପଦକ୍ଷେପ ଉପରେ ନଜର। ଅନେକ ଅନେକ ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ, କେମିତି ମାଛ ମଡ଼କ ହେଇଛି ଅନୁଗୁଳରୁ ଏ ଖବର ସାମ୍ନାକୁ ଆସିଥିଲା। ଅନୁଗୁଳ ଜିଲ୍ଲାର ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। ଡ୍ୟାମ୍ରେ ମଳି ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଡ୍ୟାମ୍ରେ ଥିବା ଛୋଟ ମାଛଠୁ ଆରମ୍ଭ କରି ବଡ଼ ବଡ଼ ମାଛ ଯାଏଁ ସବୁ ମରି ପାଣିରେ ଭାସୁଛନ୍ତି। ମାଛ ମଡ଼କ ଦେଖି ଚିନ୍ତାରେ ନିଲାମରେ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରଙ୍ଗ ପଞ୍ଚାୟତର ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ପରଙ୍ଗ ଡ୍ୟାମ୍ରେ 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ଥିଲା ଦୁଇ ପଇସା ରୋଜଗାର ହେବ, ଗୁଜୁରାଣ ମେଣ୍ଟେଇବା ସହିତ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ। କିନ୍ତୁ ଦାଉ ସାଧିଲା କଳକାରଖାନାର କେମିକାଲ ପାଣି। ନିକଟରେ ଥିବା ଏକ ଘରୋଇ ଇସ୍ପାତ କମ୍ପାନୀର କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ଦ୍ୱାରା ମାଛ ମରୁଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ସ୍ଥାନୀୟ ସରପଞ୍ଚ। ଏନେଇକି କାରଖାନା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।